ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, କାହାକୁ ବାଛିବେ ରୋହିତ? ପ୍ରଥମ ଟେଷ୍ଟରେ ଏମିତି ରହିପାରେ ପ୍ଲେଇଂ 11। ଆସନ୍ତା 19 ତାରିଖରୁ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବାଂଲାଦେଶ ବିପକ୍ଷ ଏହି ଟେଷ୍ଟରେ ମଇଦାନକୁ ଓହ୍ଲାଇବ। ତେବେ ଏଥିପାଇଁ ଦଳ ଚେନ୍ନାଇରେ ଖୁବ୍ ପରିଶ୍ରମ କରୁଥିବା ଦେଖାଯାଇଛି। ସିରିଜ୍ରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଦୀର୍ଘ ଦିନ ପରେ କମ୍ବ୍ୟାକ୍ କରୁଥିବା ବେଳେ ଷ୍ଟାର ବୋଲର ୟଶ ଦୟାଲ ପ୍ରଥମ ଥର ପାଇଁ ଦଳରେ ସୁଯୋଗ ପାଇଛନ୍ତି। ସେହିପରି ସରଫରାଜ ଖାନ, ଧ୍ରୁବ ଜୁରେଲ ଏବଂ ଆକାଶଦୀପ ଦଳକୁ ପୁଣି ଥରେ ଫେରିଛନ୍ତି। ତେଣୁ ପ୍ରଥମ ଟେଷ୍ଟରେ ରୋହିତ କାହାକୁ ବାଛିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସିରିଜ୍ ପାଇଁ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଓପନର ଭୂମିକାରେ ଦଳରେ ସାମିଲ ହୋଇଛନ୍ତି। ତେଣୁ ରୋହିତ ଏବଂ ଜୟସ୍ୱାଲ ପାଳି ଆରମ୍ଭ କରିବା ସହିତ 3 ନମ୍ବରରେ ଶୁଭମନ ଗିଲ୍ଙ୍କୁ ଦଳରେ ସାମିଲ କରିବେ ରୋହିତ ଶର୍ମା। ଏହା ବ୍ୟତୀତ ବିରାଟ କୋହଲି 4 ନମ୍ବରରେ ନିଜ ସ୍ଥାନ ପକ୍କା କରିଛନ୍ତି। ତେବେ ପ୍ଲେଇଂ 11ରେ ଚାରି ଜଣଙ୍କୁ ସାମିଲ କରିବା ପରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ରୋହିତ। କାରଣ ମଧ୍ୟମ କ୍ରମରେ ଅନେକ ଖେଳାଳି ସାମିଲ ହୋଇଥିବା ବେଳେ ରୋହିତଙ୍କ ନିକଟରେ ଅନେକ ବିକଳ୍ପ ମଧ୍ୟ ରହିଛି। ଦଳରେ ପଞ୍ଚମ ଖେଳାଳି ପାଇଁ କେଏଲ୍ ରାହୁଲ ଏବଂ ସରଫରାଜ ଖାନଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିପାରେ। ତେବେ ଏହି ଲଢ଼େଇରେ ରାହୁଲଙ୍କୁ ଦଳରେ ସୁଯୋଗ ଦିଆଯିବାର ସମ୍ଭାବନା ଅଧିକ ରହିଛି। ଏହାପରେ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲଙ୍କ ମଧ୍ୟରେ ୱିକେଟ୍ କିପର ଭୂମିକା ପାଇଁ ପ୍ରତିଯୋଗିତା ଦେଖିବାକୁ ମିଳିପାରେ। ଏହାପରେ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ସ୍ପିନ୍ ଯୋଡ଼ି ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଦଳରେ ସାମିଲ ରହିବେ। ଏହାପରେ ତୃତୀୟ ସ୍ପିନ୍ ବୋଲିଂ ବିକଳ୍ପ ଭାବରେ ଅକ୍ଷର ପଟେଲଙ୍କୁ ଚୟନ କରିପାରନ୍ତି ରୋହିତ। ତେବେ କୁଲଦୀପ ଯାଦବ ଅତିରିକ୍ତ ବିକଳ୍ପ ଭାବରେ ରହିଛନ୍ତି। ଶେଷରେ ପେସ୍ ଆଟାକ୍ ଦାୟିତ୍ୱରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ସ୍ଥାନ ପକ୍କା ବୋଲି ଅନୁମାନ କରାଯାଉଛି। ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।